ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ବଢ଼ିବ ଦୂରତା। 5 ଘଣ୍ଟା ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ ମହାପ୍ରଭୁ। ଚୈତ୍ର ଶୁକ୍ଳ ଶ୍ରୀରାମ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ବିଭିନ୍ନ ଗୁପ୍ତନୀତି ମଧ୍ୟରେ ଜନ୍ମନୀତି ଅନ୍ୟତମ ବୋଲି ମାନ୍ୟତା ରହିଅଛି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ମଧ୍ୟାହ୍ନ ଧୂପ ଭୋଗ ସରିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନୀତି ସମ୍ପନ୍ନ ହେବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର ସ୍ନାନ ବେଳେ ବୁଡ଼ିଗଲେ ଚାରି ଜଣ ପର୍ଯ୍ୟଟକ। ସମୁଦ୍ର ଗର୍ଭରୁ ବଞ୍ଚିଲା ଚାରି ଜୀବନ। ପୁଣି ପୁରୀ ସମୁଦ୍ରରେ ଘଟିଛି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ର କୂଳ ସେକ୍ଟର 7, ସେକ୍ଟର 8 ଏବଂ ସେକ୍ଟର 13 ସ୍ନାନ କରୁଥିବା ବେଳେ ବୁଡ଼ି ଯାଇଥିବା ପର୍ଯ୍ୟଟକମାନଙ୍କୁ ଲାଇଫ୍ ଗାର୍ଡମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ସୁଖଦେବ ପଲ, କେଶବ ବାଗ ଏବଂ ଖୋର୍ଦ୍ଧା ଜିଲ୍ଲାର ଶାନ୍ତନୁ କୁମାର ସାହୁ, ଆୟୁଷ୍ମାନ ସୁବୁଦ୍ଧି। ସମସ୍ତ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଲାଇଫ୍ ଗାର୍ଡମାନେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବ, ଛେଚୁଛି କୁଆପଥର ବର୍ଷା। ଘଡ଼ଘଡ଼ି ସାଙ୍ଗକୁ ପବନ ବହୁଥିବା ବେଳେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। ପାହାଡ଼ ରସୁଲଗଡ଼ରେ କୁଆପଥର ମାଡ଼ ହୋଇଛି। ସେପଟେ କଟକରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରେ ଏବେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେଉଥିବା ବେଳେ ଆଗାମୀ 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। ଚାରି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା ଆଉ ଜଗତସିଂହପୁର ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। 40ରୁ 50 କିମି ବେଗରେ ପବନ ବହିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନୀ ନୌସେନା ମୁଖ୍ୟଙ୍କୁ ହତ୍ୟା, ମରିବା ପୂର୍ବରୁ ଆମେରିକାକୁ ଦେଇଥିଲେ ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ହୋଇଥିବା ଆକ୍ରମଣ ଇରାନ ନୌସେନା ମୁଖ୍ୟ ଅଲିରେଜା ତାଙ୍ଗସିରିଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ସେତେବେଳେ ଘଟିଛି, ଯେତେବେଳେ ଏହି କ୍ଷେତ୍ରରେ ବିବାଦ ଚରମ ସୀମାରେ ରହିଛି ଓ ଲଗାତାର ସାମରିକ ଗତିବିଧି ବଢ଼ିବା ଲାଗିଛି। ରିପୋର୍ଟ ଅନୁସାରେ ଏହି ଆକ୍ରମଣ ଏକ ବଡ଼ ସାମରିକ ଅପରେସନ ଅଂଶ ଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ପରବର୍ତ୍ତୀ ଖବର, ଆଉ ବଢ଼ିବନି ବିଧାୟକମାନଙ୍କ ଦରମା। ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ବିଲ୍ ପ୍ରତ୍ୟାହାର ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ସୂଚନା ଅନୁଯାୟୀ, ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକମାନଙ୍କ ଦରମା ବୃଦ୍ଧି କରାଯାଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ 3,45,000 ଟଙ୍କା ଓଡ଼ିଶା ବିଧାୟକମାନଙ୍କୁ ମିଳିଥାନ୍ତା। ସେହି ସମୟରେ ବିଭିନ୍ନ ଦିଗରୁ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍କୁ ତୀବ୍ର ବିରୋଧ କରାଯାଇଥିଲା। ପରେ ବିରୋଧ ଓ ଶାସକ ବିଧାୟକ ଭତ୍ତା ବୃଦ୍ଧିର ପୁନର୍ବାର ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। ପଞ୍ଚୁ ବେହେରାଙ୍କ ଘରୁ ମିଳିଲା ନଗଦ 18,90,000 କ୍ୟାସ୍। ସରକାରୀ ବାବୁଙ୍କ ପାଞ୍ଚ ଦାମୀ ପ୍ଲଟ୍ ଠାବ। ଠୁଳ କରିଥିଲେ ଆୟଠୁ ଅଧିକା ସମ୍ପତ୍ତି। ପୁଳା ପୁଳା ଟଙ୍କା ଦେଖି ଭିଜିଲାନ୍ସ ଟେରା ହୋଇଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଢିହ ଜଳସେଚନ ଉପଖଣ୍ଡ ଏସ୍ଡିଓଙ୍କ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ପରବର୍ତ୍ତୀ ଖବର, ଟେଷ୍ଟ ଡ୍ରାଇଭ୍ ବାହାନାରେ ବିହାରୀ ଲୁଟେରାଙ୍କ ଆତଙ୍କ। ଭରତପୁର ଅଞ୍ଚଳରୁ ଏକ ଦାମୀ କାର୍ ଲୁଟି ନେଇଥିବା ଅଭିଯୋଗ। 10 କି 20 ଲକ୍ଷ ନୁହେଁ, 1.5 କୋଟି ଟଙ୍କାର ଦାମୀ କାର୍ ଡିଫେଣ୍ଡରକୁ ନେଇ ଛୁ ମାରିଛନ୍ତି। ଏମିତିକି ସୋରୁମ୍ ସେଲ୍ସମ୍ୟାନ୍ ଓ ମ୍ୟାନେଜରକୁ ବନ୍ଧୁକ ମୁନରେ ଡରାଇ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। କେବଳ ଏତିକିରେ ଏମାନଙ୍କ ଉତ୍ପାତ ସୀମିତ ରହିନି। ଜଣେ ମହିଳା ସେଲ୍ସମ୍ୟାନଙ୍କୁ ଅସଦାଚରଣ କରିବାକୁ ପଛେଇ ନାହାନ୍ତି। ଲୁଟେରାମାନେ ଭରତପୁର ଷ୍ଟୁଡିଓ ଛକ ଚନ୍ଦକା ରାସ୍ତା କଡ଼ରେ ଥିବା ଏକ ହୋଟେଲ ଏମିତି କାଣ୍ଡ ଭିଆଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଏକ ବଡ଼ ଦୁର୍ଘଟଣା। ଗଭୀର ନଈ ଭିତରକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଆଉ ବସ୍ ଭିତରେ ଥିବା ଲୋକେ ପାଣିରେ ଉବୁଟୁବୁ ହୋଇ ମରିଗଲେ। ଏପରି ଏକ ଦୁଃଖଦ ଘଟଣା ଘଟିଛି ବାଂଲାଦେଶରେ, ଯେଉଁଠାରେ ଏକ ଯାତ୍ରୀବାହୀ ବସ୍ ନଦୀରେ ଖସି ପଡ଼ିବାରୁ 16 ଜଣଙ୍କର ମୃତ୍ୟୁ ଘଟିଛି। ବସ୍ରେ ପ୍ରାୟ 40 ଜଣ ଥିଲେ, ଯେଉଁଥିରେ ଅନେକ ପିଲା ମଧ୍ୟ ସେଥିରେ ରହିଥିବା ସୂଚନା ମିଳିଛି। ସମସ୍ତେ ଇଦ୍ ଛୁଟି ପାଳନ କରି ଢାକା ଫେରୁଥିଲେ। ଘଟଣା ପରେ ଅନେକ ଯାତ୍ରୀ ନିଖୋଜ ଅଛନ୍ତି। ଦୁର୍ଘଟଣା ପରେ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଗ୍ୟାସକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଅଭାବ ନାହିଁ। ଏନେଇ ଗୁରୁବାର ଦିନ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଗ୍ୟାସ୍ ଯଥେଷ୍ଟ ମହଜୁଦ ଅଛି।
ହୋଟେଲକୁ ଆବଶ୍ୟକ ଥିବା ରନ୍ଧନ ଗ୍ୟାସର 50% ଯୋଗାଇବାକୁ ସକ୍ଷମ ଅଛନ୍ତି। ଘରୋଇ କ୍ଷେତ୍ରକୁ କୌଣସି ପ୍ରତିବନ୍ଧକ ଲଗାଯାଇନଥିବା ସୂଚନା ମିଳିଛି। ସେପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ଯୁଦ୍ଧର ଭୟ ବୃଦ୍ଧି ପାଉଥିବା ବେଳେ ଭାରତ ଏହାର ଇନ୍ଧନ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଇରାନ ସହିତ ସହଭାଗୀ ହୋଇଛି। 2019 ପରେ ଭାରତ ପ୍ରଥମ ଥର ପାଇଁ ଇରାନରୁ ଏକ ଏଲ୍ପିଜି କାର୍ଗୋ କ୍ରୟ କରିଛି। ଆମେରିକା ଇରାନ ଉପରେ ଏହାର କିଛି କଟକଣାକୁ କୋହଳ କରିଛି ବୋଲି ସୂଚନା ପାଇବା ପରେ ଏହା ଆସିଛି। ପରବର୍ତ୍ତୀ ଖବର, ନୂଆ ଅବକାରୀ ନୀତି ଘୋଷଣା କଲେ ରାଜ୍ୟ ସରକାର। ଆଉ ଖୋଲିବନି ନୂଆ ମଦ ଦୋକାନ। ଆସିଲା ନୂଆ ଅବକାରୀ ନୀତି 2026ରୁ 29। ଓଡ଼ିଶା ସରକାର 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ତିନି ବାର୍ଷିକ ଅବକାରୀ ନୀତି ଘୋଷଣା କରିଛନ୍ତି। ଏହି ନୀତି ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପ୍ରବର୍ତ୍ତନ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ସେପଟେ ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବୃଦ୍ଧି ହେବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳର ବଡ଼ ଉପହାର। ଆଜୀବନ ମାଗଣା ଟ୍ରେନ୍ ଯାତ୍ରା କରିବେ ବୀରତ୍ୱ ପଦକ ବିଜେତା। ସେନା ମେଡାଲ ବିଜେତାଙ୍କୁ ସମ୍ମାନ। ଆଜୀବନ ଟ୍ରେନ୍ ଯାତ୍ରା ମାଗଣା। ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସେନା, ନୌସେନା କିମ୍ବା ବାୟୁସେନା ମେଡାଲ ପାଇଥିବା ବୀର ଏବଂ ସେମାନଙ୍କ ପରିବାର ପାଇଁ ହୋଇଛି ଏକ ବଡ଼ ଘୋଷଣା। ଏହି ନୂଆ ନିୟମ ଅନୁଯାୟୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ ପ୍ରଥମ ଶ୍ରେଣୀ, ସେକେଣ୍ଡ ଏସି କିମ୍ବା ଏସି ଚେୟାର କାର୍ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ନୀଳଗିରିରେ 50 ଲକ୍ଷ ଟଙ୍କାର ସଶସ୍ତ୍ର ଡକାୟତି। ଘରେ କଳାକନା ବୁଲାଇଲେ ଛଅ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ନୀଳଗିରି ଏନ୍ଏସି କହାଳିଆ ଗାଁରେ ସଶସ୍ତ୍ର ଡକାୟତି ହୋଇଛି। ବନ୍ଧୁକ ମୁନରେ ନଗଦ 20 ଲକ୍ଷ ଟଙ୍କା ଓ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଛଅ ଦୁର୍ବୃତ୍ତ। ବୁଧବାର ରାତିରେ ଗାଁ ଗୋବିନ୍ଦା ସିଂଙ୍କ ଘରୁ ଲୁଟ୍ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ବିମାନ ସଂଯୋଗ ହେବ ମହଜୁଦ ଏବଂ ଦେଶବ୍ୟାପୀ ବିମାନ ଭିତ୍ତିଭୂମିକୁ ସମ୍ପ୍ରସାରଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉଡ଼ାନ 2.0 ଯୋଜନାକୁ ମଞ୍ଜୁରୀ ମିଳିଛି। ଏହା ଅଧୀନରେ ଦେଶରେ 100ଟି ନୂଆ ବିମାନ ବନ୍ଦର ବିକଶିତ କରାଯିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଢ଼ିବ ଔଷଧର ମୂଲ୍ୟ। 1 ଏପ୍ରିଲ 2026 ଠାରୁ ଯନ୍ତ୍ରଣା ନିବାରକ, ଆଣ୍ଟିବାୟୋଟିକ୍ ଏବଂ ଜ୍ୱର ହ୍ରାସକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜାତୀୟ ଆବଶ୍ୟକୀୟ ଔଷଧ ତାଲିକାରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟରେ ସାମାନ୍ୟ ବୃଦ୍ଧିକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ରୁକୁଣା ରଥଯାତ୍ରା ପୂର୍ବରୁ ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରିଚି କୁଣ୍ଡ ପାଣି ନିଲାମ ହୋଇଛି। ପ୍ରଥମ ଗରା ଜଳ ପାଇଁ ସରକାରୀ ଧାର୍ଯ୍ୟ ମୂଲ୍ୟ 15,000 ଟଙ୍କାରୁ ନିଲାମ ଡକାଯାଇଥିଲା। ହେଲେ ଚଳିତ ବର୍ଷ ଏତେ ମୂଲ୍ୟରେ କେହି ନେବାକୁ ରାଜି ନ ହେବାରୁ ସର୍ବନିମ୍ନ ମୂଲ୍ୟ 11,000 ଟଙ୍କାରୁ ହ୍ରାସ କରାଯାଇଥିଲା। ହେଲେ ଏବର୍ଷ ଖୁବ୍ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ନିଲାମ ଡାକ ସମୟରେ ଉପସ୍ଥିତ ଥିବାରୁ ନିଲାମରେ ବାଧା ସୃଷ୍ଟି ହୋଇଥିଲା। 7001 ଟଙ୍କା ନିଲାମ ହେଲା ମରିଚିକୁଣ୍ଡ ପାଣି। ବରମୁଣ୍ଡା ହାଉସିଂ ବୋର୍ଡ ଜିତେନ୍ଦ୍ର ବିଶ୍ୱାଳ ନେଇଛନ୍ତି ପ୍ରଥମ ନିଲାମ। ପରବର୍ତ୍ତୀ ଖବର, ପାନ ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ଷ୍ଟେସନ ସାହି କାହାଳିଆ ରାସ୍ତାର ଏକ କେନାଲ ନିକଟରେ। ଗୁରୁତର ଭାବେ ଆହତ ହୋଇଥିବା ପାନ ଦୋକାନୀ ଜଣକ ହେଉଛନ୍ତି କାହାଳିଆ ଅଞ୍ଚଳର 52 ବର୍ଷୀୟ ବୟସ୍କ ପ୍ରଦୀପ ପଣ୍ଡା। ସେ ପୂର୍ବରୁ ନୀଳଗିରି ଡାକ୍ତରଖାନା ନିକଟରେ ଏକ ପାନ ଦୋକାନ ଦେଇଥିଲେ। ସେଠାରେ ପାନ ଦୋକାନ ପାଖରେ ତାଙ୍କୁ 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ନୌରୁ ଆସିଛି ଏକ ଲୋମଟାକୁରା ଘଟଣା। ବୋହୂର ଅବୈଧ ସମ୍ପର୍କ ଜାଣିଦେଇଥିବାରୁ ଶାଶୁଙ୍କୁ ହତ୍ୟା କରିଛି ବୋହୂ। ଏଭଳି ଏକ ଘଟଣା ଆସିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ, ଯାହା ଶୁଣିଲା ପରେ ଯେ କେହି ବି ସ୍ତବ୍ଧ ହୋଇଯିବ। ଜଣେ 65 ବର୍ଷୀୟା ମହିଳାଙ୍କୁ ତାଙ୍କ ନିଜ ଘର ଭିତରେ ଗଳାକାଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଲକ୍ଷ୍ନୌ ମହାନଗର ନିଗମ ପୋଲିସ ଷ୍ଟେସନ ଅଧୀନସ୍ଥ ନିଶାଦଗଞ୍ଜ ଅଞ୍ଚଳର ଲେନ୍ ନମ୍ବର 2ରେ ଏଭଳି ଅମାନବୀୟ ଘଟଣା ଘଟିଛି, ଯେଉଁଠି ନିର୍ମଳା ଦେବୀଙ୍କୁ ତାଙ୍କ ବୋହୂ ପ୍ରେମିକଙ୍କ ସହ ମିଶି ନିର୍ମମ ଭାବରେ ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ସୈତାନ ସାଜିଲା ସ୍ୱାମୀ, ସନ୍ତାନ ନ ହେବାରୁ ସ୍ତ୍ରୀକୁ ଜାଳିଦେଲା ସ୍ୱାମୀ। ଏଭଳି କିଛି ଖବର ଆସିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ମଲ୍ଲାର ବାହାଳା ଗାଁରୁ, ଯେଉଁଠି ସ୍ୱାମୀ ସୈତାନ ସାଜି ସ୍ତ୍ରୀକୁ ନୃଶଂସ ଭାବେ ଜାଳି ଦେଇଛି। ବାହାଘର ପରେ ସନ୍ତାନ ସନ୍ତତି ନ ହେବାରୁ ସ୍ତ୍ରୀକୁ ଜାଳି ଏଭଳି ହତ୍ୟାକାଣ୍ଡ ରଚାଇଛି ସ୍ୱାମୀ। ମୃତକ ମହିଳା ହେଉଛନ୍ତି ଲକ୍ଷ୍ମୀ ସାହୁ। ଏନେଇ ମହିଳାଙ୍କ ଭାଇ ପେଣ୍ଡିପାଲ ଗାଁର ମୁରଲୀ ସାହୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଯଶୋବନ୍ତ ସାହୁଙ୍କୁ ଅଟକ ରଖିଛି। ଏହି ଘଟଣାର ଅଧିକ ତଦନ୍ତ ପାଇଁ ଏସ୍ପି ଅନିଲ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ରମେଶ ଚନ୍ଦ୍ର ମୋହନା, ଫାଣ୍ଡି ଅଧିକାରୀ ବିଷ୍ଣୁପ୍ରିୟା ରଣା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଗଲା 11 ବର୍ଷ ନାବାଳକର ଜୀବନ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ରୋଗୀ ପ୍ରତି ଅବହେଳା ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଏକ 11 ବର୍ଷ ନାବାଳକର ଜୀବନ ଚାଲିଯାଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କ୍ୟାପିଟାଲ ହସ୍ପିଟାଲରୁ।
ଘଟଣା ପରେ କ୍ୟାପିଟାଲ ହସ୍ପିଟାଲ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କାଳୁପଡ଼ା ଗାଁରୁ ଏକ ପରିବାର ରୋଗୀକୁ କ୍ୟାପିଟାଲ ହସ୍ପିଟାଲ ନେଇ ଆସିଥିଲେ। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ଓ ଷ୍ଟାଫ୍ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ 11 ବର୍ଷ ନାବାଳକର ଜୀବନ ଚାଲିଯାଇଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଆଜି ସକାଳ ସମୟରେ ଆନ୍ଧ୍ରପ୍ରଦେଶର ମାର୍କାପୁରମର ରାୟାବରାମ ନିକଟରେ ଏକ ଘରୋଇ ଟ୍ରାଭେଲ ବସ୍ ଏବଂ ଏକ ଟ୍ରିପର ଟ୍ରକର ସହ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ବସ୍ଟିରେ ଭୟଙ୍କର ନିଆଁ ଲାଗିଯାଇଛି। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁର୍ଘଟଣାରେ ମୋଟ 13 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି।